ଥରି ଉଠିଲା ମାଟି। ଧଡଧାଡ ହୋଇ ଭାଙ୍ଗି ପଡିଲା କାନ୍ଥ ବାଡ଼।
Telepon Pak itu sampai itu nyala angka
ଆଖି ଆଗରେ ଦୋହଲିଗଲା ବଡ ବଡ କୋଠା। ଘର ଛାଡି ଜୀବନ ନେଇ ଦୌଡୁଛନ୍ତି ଶହ ଶହ ଲୋକେ। ଅଚାନକ ଭୟଙ୍କର ଶବ୍ଦ କରି ଥରି ଉଠିଲା ମାଟି। ଆଖି ଆଗରେ ଭାଙ୍ଗି ପଡୁଥିଲା ବଡ ବଡ କୋଠା। ଧଡଧାଡ ହୋଇ ଭାଙ୍ଗି ପଡୁଥିଲା ସବୁ କାନ୍ଥ ବାଡ଼। ଆଉ ବଞ୍ଚାଅ ବଞ୍ଚାଅ କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଶହ ଶହ ଲୋକେ। ଯୋଉ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଜୀବନ ବିକଳରେ ଖଟ ତଳେ ପଶି ଯାଉଛନ୍ତି ଲୋକେ, ଆଉ କିଏ ନିଜ ପିଲା ଛୁଆଙ୍କୁ ନିଦରୁ ଉଠାଇ ଘର ବାହାରକୁ ଦୌଡ଼ି ପଳାଉଛନ୍ତି। କେମିତି କିଛି ମିନିଟ ଭିତରେ କାନ୍ଥ ବାଡ଼, ରାସ୍ତାଘାଟ ସବୁ ଫାଟି ଆଁ କରିଛି। ଆଉ ଏଭଳି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟକୁ ଦେଖି ଘର ଦ୍ୱାର ଛାଡ଼ି ଜୀବନ ନେଇ ଦୌଡୁଛନ୍ତି ଲୋକେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଛାତି ଥରା ଦୃଶ୍ୟ ଘଟିଛି। ନିମିଷକରେ କାନ୍ଥ ବାଡ଼ ସବୁ ଫାଟିଥିବା ବେଳେ ଏବେ ଭଙ୍ଗା କାନ୍ଥ ତଳୁ ନିଜ ପ୍ରିୟଜନକୁ ଖୋଜୁଛନ୍ତି ଲୋକେ। ଜୀବନ ବିକଳରେ କେମିତି ଚିତ୍କାର ଉପରେ ଚିତ୍କାର କରୁଛନ୍ତି, କାରଣ ସକାଳୁ ସକାଳୁ ଲାଗିଛି ଶକ୍ତିଶାଳୀ ଭୂକମ୍ପର ଝଟକା, ଯାହା ରିକ୍ଟର ସ୍କେଲରେ ତୀବ୍ରତା ରହିଛି 7.4। ତେବେ ଭୂକମ୍ପଟି ଏତେ ଭୟଙ୍କର ହୋଇଥିଲା ଯେ ନିଦରେ ଶୋଇଥିବା ଲୋକେ ବି ଭୟରେ ଥରି ନିଜ ପିଲାମାନଙ୍କ ହାତ ଧରି ଦୌଡ଼ିବାକୁ ଲାଗିଥିଲେ। ଆଉ ଏଭଳି କିଛି ଶକ୍ତିଶାଳୀ ଭୂକମ୍ପ ହୋଇଛି ଇଣ୍ଡୋନେସିଆରେ। ସୂଚନା ଅନୁସାରେ ଆଜି ସକାଳ ପ୍ରାୟ 6ଟା 48 ମିନିଟ ସମୟରେ ମାଲୁକା ସାଗରରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା, ଯାହାର କେନ୍ଦ୍ରସ୍ଥଳ ଟେର୍ନେଟ୍ ଠାରୁ ପ୍ରାୟ 120 କିଲୋମିଟର ଦୂରରେ ଥିଲା। ତେବେ ଲଗାତାର ଭାବେ ଇଣ୍ଡୋନେସିଆରେ ଭୂକମ୍ପର ଶକ୍ତିଶାଳୀ ଝଟକା ଅନୁଭୂତ ହେବା ପରେ ଏବେ ପ୍ରଶାନ୍ତ ମହାସାଗରୀୟରେ ସୁନାମି ସତର୍କତା ବି ଜାରି କରାଯାଇଛି। ସମୁଦ୍ରରୁ 0.3ରୁ 1 ମିଟର ଉଚ୍ଚର ଲହରୀ ଆସିବାର ବି ଆଶଙ୍କା ରହିଛି। ତେବେ ଇଣ୍ଡୋନେସିଆ କର୍ତ୍ତୃପକ୍ଷ ଉତ୍ତର ମାଲୁକୁରୁ ଏବଂ ଉତ୍ତର ସୁଲାୱାସି ପାଇଁ ସତର୍କତା ସୂଚନା ଜାରି କରିଛନ୍ତି। ସେପଟେ ମାନାଡୋ ସହରରେ ଭୂକମ୍ପର ଝଟକା ପରେ ଲୋକଙ୍କ ଭିତରେ ଖେଳି ଯାଇଛି ଆତଙ୍କ। ଭୟରେ ଘର ଭିତରକୁ ବି ଆଉ ପଶୁନାହାନ୍ତି, ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକେ। ତେବେ ଏହି ଶକ୍ତିଶାଳୀ ଭୂକମ୍ପରେ କେତେ କଣ କ୍ଷତି ହୋଇଛି, ତାହାର ଏପର୍ଯ୍ୟନ୍ତ ଆକଳନ ସାମ୍ନାକୁ ଆସିନାହିଁ। ସେପଟେ ଇଣ୍ଡୋନେସିଆ ପାସିଫିକ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ ହୋଇଥିବାରୁ ଏଠାରେ ବାରମ୍ବାର ଭୂକମ୍ପ ଏବଂ ସୁନାମି ଦେଖାଦେଇଥାଏ। ତେବେ ଶକ୍ତିଶାଳୀ ଭୂକମ୍ପକୁ ଲକ୍ଷ୍ୟ କରି ଏବେ ଇଣ୍ଡୋନେସିଆ, ଫିଲିପାଇନ୍ସ ଏବଂ ମାଲେସିଆର ଉପକୂଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ପୂର୍ବରୁ ଭୂକମ୍ପ ଯେଭଳି ଫିଲିପାଇନ୍ସରେ ତାଣ୍ଡବ ରଚିଥିଲା, ସେସବୁ ଦୃଶ୍ୟକୁ ଭାବି ବି ଲୋକେ ଏବେ କାନ୍ଦିବାକୁ ଲାଗିଲେଣି, କାରଣ ଲଗାତାର ଭାବେ ଏବେ ଭୂକମ୍ପ ଅନୁଭୂତ ହେଉଛି। ସୁନାମି ଆଲର୍ଟ ସରକାର ଜାରି କରିବା ପରେ ଏବେ ଆହୁରି ସତର୍କତା ରହିବାକୁ ଲୋକଙ୍କୁ ସୂଚନା ଦିଆଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।